ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓକୁ ଲାଇକ୍ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ ଆଉ ଏମିତି ସବୁଦିନେ ଆତ୍ମିକ କଥା ଶୁଣିବା ପାଇଁ ଆମ ଚ୍ୟାନେଲ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟିର ଅଲ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି 2026ରେ ଭାଗ୍ୟ ବଡ଼ ନା କର୍ମ? ବନ୍ଧୁଗଣ, ଯୁଗ ଯୁଗ ଧରି ଏହି ପ୍ରଶ୍ନ ରହିଆସିଛି ଯେ ଭାଗ୍ୟ ବଡ଼ ନା କର୍ମ? ଯେଉଁମାନେ ଭାଗ୍ୟବାଦୀ ସେମାନେ କହନ୍ତି କର୍ମ ବୋଲି କିଛି ନାହିଁ, ଯାହା ଭାଗ୍ୟରେ ରହିଛି ତାହା ହିଁ ପ୍ରାପ୍ତ ହେବ। ଯେଉଁମାନେ କର୍ମବାଦୀ ସେମାନେ କହନ୍ତି ଭାଗ୍ୟ ବୋଲି କିଛି ନାହିଁ, ଆମ କର୍ମ ଅନୁସାରେ ହିଁ ଆମକୁ ଫଳ ପ୍ରାପ୍ତ ହୋଇଥାଏ। ଏହାର ଅର୍ଥ କ'ଣ ଅଟେ? କାହିଁକି କିଛି ଲୋକ ଖରାପ କର୍ମ କରି ଭଲ ଫଳ ପାଉଛନ୍ତି, ଆଉ କିଛି ଲୋକ ଯେତେ ଭଲ କର୍ମ କଲେ ବି ବିପଦରେ ପଡ଼ୁଛନ୍ତି? ଏହି ସବୁ ପ୍ରଶ୍ନର ସମାଧାନ ଆମେ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବା। ଆସନ୍ତୁ ସେଇ ସୁନ୍ଦର କାହାଣୀଟିକୁ ଶୁଣିବା। ଆପଣମାନେ କେବେ ନା କେବେ ନିଶ୍ଚିନ୍ତ ଭାବିଥିବେ କି ଭାଗ୍ୟ ବଡ଼ ନା କର୍ମ ବଡ଼। ଅସଲରେ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଭାବନ୍ତି ସବୁ ତ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ତ ପରିଶ୍ରମ କାହିଁକି କରିବା? ଆଉ କିଛି ଲୋକ ନିଜ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। ଆପଣ କୌଣସି ସଫଳ ଧନୀ ବ୍ୟକ୍ତିଙ୍କୁ ପଚାରିବେ, ତେବେ ସେ କର୍ମକୁ ହିଁ ବଡ଼ କହିବ, କାରଣ ସେ ଯେଉଁ କଷ୍ଟ କରିଛନ୍ତି, ଅର୍ଥାତ୍ କର୍ମ କରି ଯେଉଁ ଜିନିଷ ପାଇଛନ୍ତି, ତାହା ପାଇଁ ସେ ଅନ୍ୟ କାହାକୁ କାହିଁକି ଶ୍ରେୟ ଦେବେ? ଭାଗ୍ୟ ଛଡ଼ା କର୍ମ ବଡ଼ ବୋଲି କହିବେ। କିନ୍ତୁ ଅସଫଳ ବ୍ୟକ୍ତି କହିବ କି ଭାଗ୍ୟ ହିଁ ସବୁ କିଛି, କାରଣ ସେ କର୍ମ ଅନୁସାରେ ଫଳ ପାଇନାହିଁ ଓ ନିଜ ଅସଫଳତାର କାରଣ ସେ ଭାଗ୍ୟକୁ ହିଁ ଦେବ। ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା କି ଭାଗ୍ୟ ଓ କର୍ମ କିପରି କାମ କରନ୍ତି। ଗୋଟିଏ ବିଦ୍ୟାଳୟରେ ଆକାଶ ଓ ବିକାଶ ନାମରେ ଦୁଇ ଜଣ ପାଠ ପଢ଼ୁଥିଲେ। ଆକାଶ ବହୁତ ପରିଶ୍ରମ କରିବା ସତ୍ତ୍ୱେ ବି ପରୀକ୍ଷାରେ ପ୍ରଥମ ହୋଇପାରୁନଥିଲା। ଆକାଶ କର୍ମରେ ବିଶ୍ୱାସ କରୁଥିଲା, କିନ୍ତୁ ଏହାର ଠିକ୍ ବିପରୀତ ଥିଲା ବିକାଶ। ସେ ନକଲ କରି ପରୀକ୍ଷାରେ ପାସ୍ କରୁଥିଲା। ବିକାଶ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲା। ବିକାଶ ପାସ୍ କରୁଥିଲା, କିନ୍ତୁ ତାକୁ କିଛି ଆସୁନଥିଲା। ବିକାଶ ଭାବୁଥିଲା କି ପାସ୍ ହେବାର ଯଦି ଭାଗ୍ୟରେ ଥିବ ତେବେ ସେ ପାସ୍ ହୋଇଯିବ। ଦିନେ ବିକାଶ ଆକାଶକୁ କହିଲା କି ମୁଁ ନିଜ ଭାଗ୍ୟ ବଳରେ ପାସ୍ ହେଉଛି, କିନ୍ତୁ ତୁ ବହୁତ ପରିଶ୍ରମ କରି ମଧ୍ୟ ପ୍ରଥମ ହୋଇପାରୁନୁ। ବିକାଶ କଥାରେ ପଡ଼ି ଆକାଶ ବିଗିଡ଼ିଗଲା ଓ ସବୁ ଭାଗ୍ୟ ଉପରେ ଛାଡ଼ିଦେଲା ଓ କହିଲା କି ଭାଗ୍ୟରେ ଯାହା ଥିବ ତା ମିଳିବ। କିନ୍ତୁ ପରୀକ୍ଷା ସମୟରେ ଆକାଶ ବିକାଶ ଭଳି ନକଲ କରି ନପାରି ଶେଷକୁ ଫେଲ୍ ହୋଇଗଲା। ଶିକ୍ଷକ ଏହା ଜାଣିବା ପରେ ଆକାଶକୁ ଭାଗ୍ୟ ଓ କର୍ମର ଗଭୀର ରହସ୍ୟ ବିଷୟରେ ବୁଝାଇଲେ। ଶିକ୍ଷକ କହିଲେ କି ବ୍ୟାଙ୍କର ଲକର ଦେଖିଛ? ସେଇ ଲକରରେ ଗୋଟିଏ ଚାବି ବ୍ୟାଙ୍କ ମ୍ୟାନେଜର ଆଉ ଗୋଟିଏ ଚାବି ସେଇ ଲକର ମାଲିକ ପାଖରେ ଥାଏ। ଯଦି ଦୁଇଟି ଚାବି ନ ଲାଗିବ, ସେଇ ଲକର ଖୋଲିବ ନାହିଁ। ସେଇଭଳି ଯେଉଁ ଚାବି ତୁମ ପାଖରେ ଅଛି, ସେ କର୍ମର ଯେଉଁ ଚାବି ଭଗବାନଙ୍କ ପାଖରେ ଅଛି, ସେଇ ଚାବି ଭାଗ୍ୟର ଚାବି ଅଟେ। ଯେତେବେଳ ପର୍ଯ୍ୟନ୍ତ ତୁମେ ଦୁଇଟି ଚାବି ନ ଲଗାଇବ, ସେତେବେଳ ପର୍ଯ୍ୟନ୍ତ ଲକରର ଚାବି ଖୋଲିବ ନାହିଁ। ଆମ ଜୀବନରେ ଭଗବାନ ମ୍ୟାନେଜରର ଭୂମିକାରେ ଅଛନ୍ତି।
ଆମର କର୍ମ ହେଲା ଆମେ ଆମର କର୍ମର ଚାବି ଲଗାଇ ଚାଲିବା। କିଏ ଜାଣେ ଭଗବାନ କେତେବେଳେ ଭାଗ୍ୟର ଚାବି ଲଗେଇ ଦେବେ। ଯଦି ଏହି ସମୟରେ ଆମେ ଆମର କର୍ମର ଚାବି ନ ଲଗାଇବା ତ ତାଲା ଖୋଲି ନପାରେ। ଏହାର ଅର୍ଥ ଭାଗ୍ୟ ବି କର୍ମରୁ ହିଁ ତିଆରି ହୋଇଥାଏ। ଭାଗ୍ୟ ସବୁବେଳେ କର୍ମର ହିଁ ଫଳ ଦେଇଥାଏ। ଏଥିପାଇଁ ନିଜ ଭାଗ୍ୟ ଉପରେ ନିର୍ଭର ନ କରି କର୍ମ କରି ଚାଲନ୍ତୁ, ଦେଖିବେ ସଫଳତା ନିଶ୍ଚୟ ମିଳିବ। ହଁ ବନ୍ଧୁଗଣ, କାହାଣୀଟି ହେଉଛି, ଥରେ ସ୍ୱର୍ଗରେ ବିଷ୍ଣୁ ଆନନ୍ଦରେ ବିଶ୍ରାମ କରୁଥିଲେ। ଏହି ସମୟରେ ହଠାତ୍ ନାରଦ ମୁନି ଅତି ବ୍ୟସ୍ତ ବିବ୍ରତ ଭାବରେ ସେଠିକୁ ଯାଇ ପହଞ୍ଚିଲେ। ସେ ପହଞ୍ଚି ଉଚ୍ଚ ସ୍ୱରରେ କହିଲେ, ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ଆପଣ କିଛି କରନ୍ତୁ। ପୃଥିବୀରୁ ପୁଣ୍ୟର ଭାର କମି କମି ଯାଉଛି। ଆପଣଙ୍କ ପ୍ରଭାବ ମଧ୍ୟ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ହରାଉଛି। ବିଷ୍ଣୁ ପଚାରିଲେ, କାହିଁକି ନାରଦ, ଏମିତି କ'ଣ ଦେଖିଲ? ନାରଦ କହିଲେ, ପ୍ରଭୁ, ଏପରି କିଛି ଦେଖିକି ଆସିଛି ଯାହାର ସମାଧାନ ମୋତେ ବି ମିଳୁନାହିଁ। ଲୋକେ ଖରାପ କର୍ମ କରି ଭଲ ଫଳ ପାଉଛନ୍ତି, ଆଉ ଭଲ କର୍ମ କରି ଲୋକେ ଖରାପ ଫଳ ଭୋଗୁଛନ୍ତି। ଭଗବାନ ବିଷ୍ଣୁ କହିଲେ, କ'ଣ ସବୁ ଦେଖିଲ କି, କହିଲ ଦେଖି। ନାରଦ ବୁଝାଇବା ଆରମ୍ଭ କଲେ। କହିଲେ, ମୁଁ ଆସୁଥିବା ସମୟରେ ଜଙ୍ଗଲ ରାସ୍ତାରେ ଗୋଟିଏ ପଶୁ କାଦୁଅରେ ଫସି ଯାଇଥିଲା। ସେତେବେଳେ ଜଣେ ଚୋର ତା ପାଖରେ ଯାଇ ପହଞ୍ଚିଲେ, କିନ୍ତୁ ପଶୁକୁ ବଞ୍ଚାଇବା ପରିବର୍ତ୍ତେ ସେ ପଶୁର ପିଠିରେ ପାଦ ଦେଇ ଡେଇଁ ଆଗକୁ ଚାଲିଗଲେ। କିଛି ଦୂର ଯିବା ପରେ ସେଇ ଚୋର ଗୋଟିଏ ସୁନା ଭରା ବ୍ୟାଗଟି ପାଇଲା। ତାପରେ ବିଷ୍ଣୁ କହିଲେ, ସତରେ? ତାପରେ ବ୍ରହ୍ମାପୁତ୍ର ନାରଦ କହିଲେ, ଅଳ୍ପ ସମୟ ପରେ ସେଇ ରାସ୍ତାରେ ଜଣେ ସାଧୁ ପହଞ୍ଚିଲେ। ସେ କଷ୍ଟ କରି ସେଇ ପଶୁକୁ କାଦୁଅରୁ ବାହାର କଲେ, କିନ୍ତୁ ତାପରେ କିଛି ଦୂର ସେ ସାଧୁ ଯାଇ ଏକ ଖାଲରେ ପଡ଼ିଗଲେ ଆଉ ରକ୍ତାକ୍ତ ହୋଇ ଖଣ୍ଡିଆ ଖାବରା ହୋଇଗଲେ। କହିଲ ଦେଖି ପ୍ରଭୁ, ଏହା କିପରି ଯୁକ୍ତି? ଯିଏ ଖରାପ କରିଲା ସେ ଧନ ପାଇଲା, ଯିଏ ଭଲ ଟିକେ କରିଲା ସେ ଯନ୍ତ୍ରଣା ପାଇଲା। ଭଗବାନ ବିଷ୍ଣୁ କହିଲେ, ନାରଦ, ଏହା ଯାହା ହେଉଛି ଠିକ୍ ହେଉଛି। ଭାଗ୍ୟ ହିସାବରେ ମଧ୍ୟ ଠିକ୍, କର୍ମ ହିସାବରେ ମଧ୍ୟ ଠିକ୍। ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ପଚାରି କହିଲେ, ପ୍ରଭୁ, କେମିତି? ଭଗବାନ ବିଷ୍ଣୁ ବ୍ୟାଖ୍ୟା କଲେ, ଚୋରର ଭାଗ୍ୟରେ ଅମାପେ ଧନ ପ୍ରାପ୍ତି ଲେଖା ଥିଲା, କିନ୍ତୁ ସେ ତାହା ପୁଣ୍ୟରୁ ନୁହେଁ, କୁକର୍ମରୁ ପାଇଲା। ସେଇଥିପାଇଁ ସେ ଧନ ହିଁ ପାଇଲା, କିନ୍ତୁ ତାହା ତାର ପାପକୁ ବଢ଼ାଇ ଦେଲା। ତେବେ ସେଇ ସାଧୁ ତାଙ୍କୁ କିଛି ସମୟ ପରେ ମୃତ୍ୟୁପ୍ରାପ୍ତ ହୋଇଥାନ୍ତା, କିନ୍ତୁ ସେ ପଶୁକୁ ଉଦ୍ଧାର କଲେ ବୋଲି ତାଙ୍କର ମୃତ୍ୟୁଟି ଛୋଟ ଦୁର୍ଘଟଣାରେ ପରିବର୍ତ୍ତନ ହୋଇଗଲା। ତେଣୁ ନାରଦ, ଦୁଇଟି ଘଟଣାରେ କର୍ମ ଓ ଭାଗ୍ୟ ଦୁହେଁ ଠିକ୍ ଠିକ୍ କାମରେ ଚାଲିଛନ୍ତି। ବ୍ରହ୍ମାପୁତ୍ର ନାରଦ ଚୁପ୍ ହୋଇ ବସି ପଡ଼ିଲେ। ବିଷ୍ଣୁ ଆହୁରି କହିଲେ, ଆମର ଭାଗ୍ୟ ଆମର କର୍ମ ଦ୍ୱାରା ନିର୍ଦ୍ଧାରିତ। କିଏ କେମିତି କରୁଛି ଆମେ ସେଇ ଦୃଶ୍ୟ ଦେଖିନଥାଉ, କିନ୍ତୁ ପରିଣାମ ସବୁ ହିସାବରେ ହିଁ ଆସୁଛି। ଏହି ପ୍ରସଙ୍ଗରେ ଭଗବାନ ବିଷ୍ଣୁ ମହାଭାରତର ଯୁଦ୍ଧର କଥା ଉଠାଇଲେ। କହିଲେ, ଅର୍ଜୁନ ସେଦିନ କହିଥିଲା, ମୋତେ ଏହି ରାଜ୍ୟ ଦରକାର ନାହିଁ କି ରାଜସୁଖ ଦରକାର ନାହିଁ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ରାଜ୍ୟ ମିଳିବ କି ନାହିଁ ସେ ତୁମର ଭାଗ୍ୟ, କିନ୍ତୁ ଯୁଦ୍ଧ ସେ ତୁମର କର୍ମ, ତାହା କରିବାକୁ ପଡ଼ିବ। ଏବେ ସମାଜ ପାଇଁ ବାର୍ତ୍ତା ହେଉଛି, ଆମେ ଦିନକୁ ଦିନ ଭାଗ୍ୟବାଦୀ ହୋଇଅଛୁ, କିନ୍ତୁ ଭାଗ୍ୟ କେବେ ଦେଖାଯାଏ ନାହିଁ କି କେହି ଦେଖିପାରେ ନାହିଁ। ଯାହା ଦେଖାଯାଏ ସେ ହେଉଛି କର୍ମ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାଗ୍ୟକୁ ନେଇ ସବୁବେଳେ ଅଭିଯୋଗ କରୁ, କିନ୍ତୁ କର୍ମକୁ ନେଇ କେବେ କେହି ପରିଶ୍ରମ କରିବାକୁ ଚାହେଁ ନା।
ଭାଗ୍ୟକୁ ବସିକି ଭାବି ଭାବି ଦିନ କାଟିଦେଉ, ଆଉ ଭାଗ୍ୟକୁ ବସିକି ଭାବିବାରୁ କାଲି ବଦଳେ ନାହିଁ। କିନ୍ତୁ କର୍ମ କଲେ ଯେ କାଲି ତିଆରି ହୁଏ, ଭାଗ୍ୟ ବି ବଦଳିଯାଏ। ତେଣୁ ସମାଜକୁ ଏ ସନ୍ଦେଶ ମିଳିବା ଦରକାର, ଭାଗ୍ୟବାଦୀ ହେବା ନୁହେଁ, କର୍ମବାଦୀ ହେବା। କର୍ମ ବଦଳିଲେ ସିନା ଭାଗ୍ୟ ବଦଳିବ। ଏହି ନିୟମ ଗତକାଲି ଚାଲୁଥିଲା, ଆଜି ମଧ୍ୟ ଚାଲୁଛି, କାଲି ମଧ୍ୟ ଚାଲିବ। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟସରେ ନିଶ୍ଚୟ ଜୟଗୁରୁ ଲେଖି ଜଣେଇବେ। ଭଲ ଲାଗିଲେ ଗୋଟିଏ ଲାଇକ୍ଟିଏ କରିବେ, ତା ସହିତ ଅନ୍ୟମାନଙ୍କୁ ବି ସେୟାର କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟଟି କାଲି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍।